ସି ଫୁଡ୍ ବା ସାମୁଦ୍ରିକ ଖାଦ୍ୟକୁ କିଏ ବା ଭଲ ନ ପାଏ? ସାମୁଦ୍ରିକ ଖାଦ୍ୟ ବା ସି ଫୁଡ୍ ମଧ୍ୟରେ ଲୋକମାନେ ସମୁଦ୍ର ମାଛ, କଙ୍କଡ଼ା, ଚିଙ୍ଗୁଡ଼ିକୁ ବୁଝିଥାନ୍ତି। ଆଉ ଏହି ସବୁ ଖାଦ୍ୟ ବଡ଼ ବଡ଼ ତାରକା ହୋଟେଲମାନଙ୍କରେ ବେଶ ଦାମିକା ଖାଦ୍ୟ ଭାବରେ ପରସା ଯାଇଥାଏ ଦାମୀ ଗ୍ରାହକମାନଙ୍କୁ। ଏହି ଖାଦ୍ୟ ମଧ୍ୟରେ ସମୁଦ୍ର କଙ୍କଡ଼ା ହେଉଛି ଆମିଷ ପ୍ରେମୀମାନଙ୍କର ଏକ ଆକର୍ଷଣର ଖାଦ୍ୟ। ଅସ୍ତରଙ୍ଗ ସମୁଦ୍ର ଏବଂ ଦେବୀ ନଦୀରେ ମିଳୁଥିବା କଙ୍କଡ଼ା ବର୍ତ୍ତମାନ ଦେଶ ଏବଂ ବିଦେଶକୁ ରପ୍ତାନୀ ହେଉଥିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗ ଦେବୀ ନଦୀ ଏବଂ ସମୁଦ୍ରରେ ଅନେକ ପ୍ରଜାତିର କଙ୍କଡ଼ା ଦେଖିବାକୁ ମିଳିଥାନ୍ତି। ସେଥିମଧ୍ୟରୁ 2 ଷ୍ଟାର କଙ୍କଡ଼ା, 3 ଷ୍ଟାର କଙ୍କଡ଼ା, ବ୍ଲୁ କଙ୍କଡ଼ା ଏବଂ ଗ୍ରୀନ୍ କଙ୍କଡ଼ା ଅନ୍ୟତମ। ଏହି କଙ୍କଡ଼ାଗୁଡ଼ିକ ବର୍ଷର ସବୁ ସମୟରେ ଦେଖିବାକୁ ମିଳିନଥାନ୍ତି। ନଭେମ୍ବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି କଙ୍କଡ଼ାମାନଙ୍କର ମିଳନ ଋତୁ ହୋଇଥିବା କାରଣରୁ ଏହି କଙ୍କଡ଼ାଗୁଡ଼ିକ ସମୁଦ୍ରର ଜଳରାଶି ଉପରେ ମିଳନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଏହି ସମୟରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇ ବକ୍ସ ନେଟ୍ ମାଧ୍ୟମରେ କଙ୍କଡ଼ାଗୁଡ଼ିକୁ ଧରିଥାନ୍ତି। ଏହି ସମୟରେ କଙ୍କଡ଼ା ଧରି ମତ୍ସ୍ୟଜୀବୀମାନେ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି।
ଖାଦ୍ୟ ଜିନିଷ ଗୁଥା ହେଇକିରି ଆମର ସମୁଦ୍ରରେ ତାକୁ ଯାଇକିରି ସମୁଦ୍ରରେ ଫାସ ପକେଇଲା ଭିତରେ ସିଏ ତାର କଙ୍କଡ଼ା ସବୁ ଆସିବେ ଖାଦ୍ୟ ଖାଇବା ପାଇଁ। ତାର ମୁହଁ ବାଟ ଅଛି, ସବୁ ବାସ୍କେଟ ହେଇଛି ଯିଏ ତାରି ଭିତରେ ଖାଦ୍ୟ ଖାଇଲା ଭିତରେ ତା ଭିତରେ ସେ ଭରି ହେଇ ରୁହନ୍ତି। ଆମେ 4-5 ଘଣ୍ଟା ସମୟ ପରେ ସେ ଜାଲଟିକୁ ଉଠେଇଲା ଭିତରେ ସେଥିରେ ଯୋଡ଼ାଏ ତିନିଟା ପାଞ୍ଚଟା ଏମିତି ବଜିକି କଙ୍କଡ଼ା ଫଙ୍କଡ଼ା ଧରିକିରି ଆମେ ସବୁ ପାଟିକି ଦଉଛୁ। ପାଟି ତାର ଯାହା ରେଟ୍ରେ ନେଉଛି, ଆମକୁ 140, 150 ଟଙ୍କା କେଜି ହିସାବରେ ଦଉଛି। ସେ ତାର ମିଟ୍ କିଲୋ ଦଉଛି 35,000 ଟଙ୍କା ତାର ମିଟ୍।
ମଉସା, ଏଇ ଜିନିଷ ଆମେ ମାରୁଛୁ, ନିଜେ ରପ୍ତାନି କରିକି ଛାଡୁଛୁ ଧରିକି। ଏଇ ଜିନିଷ ଆମକୁ ଏତେ ରେଟ୍ ବାହାରେ ଯୋଉଠି ଯୋଉ ଦେଶରେ ଯେଉଁ ଚାଲିଛି।
ନା, ଆପଣ ଏଥିରେ ନିଜର ଗୁଜୁରାଣ ମେଣ୍ଟେଇ
ଏଇଭଳିଆ system। ହଁ, ଏଇଟା ମତ୍ସ୍ୟଜୀବୀ ଆମର ତ ଆଉ ଆମେ ତ ବେହେରା କୂଳେ ଜନ୍ମ କରି ନେଇଛୁ, ଆମର କର୍ମଜୀବୀ ଜିନିଷ ଇଏ ଆଉ।
ଦାମ ଫାଇନାନ୍ସ କରିଛୁ ଡଙ୍ଗାବାଲାଙ୍କୁ। ସେ ଆଣିକିରି ଆମକୁ ଦଅନ୍ତି। ଆମେ ଆମର ଏଠି ବାହାରୁ ପାଠି ଆଣିକିରି ସେଇଠି ସିଝା ସିଝି କରନ୍ତି। ସିଝେଇକିରି ଖୋଳି ଛଡ଼ିକିରି ପଲିଥିନ ପ୍ୟାକ୍ କରିକିରି ବାହାରକୁ ସପ୍ଲାଏ କରୁ। ଯେହେତୁ ମାଛ କମିଗଲାଣି, କଙ୍କଡ଼ାରୁ ଟିକେ ଇନକମ୍ ଟିକେ ଅଧିକା ଟିକେ ହେଉଛି, ଯାହା ଟିକେ ପୋଷିଲା ଭଳିଆ ଟିକେ ହେଉଛି ଆଉ।
ମାଛ, କଙ୍କଡ଼ା, ଚିଙ୍ଗୁଡ଼ିକୁ ବ୍ୟବସାୟୀମାନେ ବରଫ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରପ୍ତାନୀ କରିଥାନ୍ତି। କିନ୍ତୁ ଅସ୍ତରଙ୍ଗ ସମୁଦ୍ର କଙ୍କଡ଼ା ରପ୍ତାନୀ କ୍ଷେତ୍ରରେ ଅନ୍ୟ କିଛି ଦେଖିବାକୁ ମିଳିଥାଏ। ମତ୍ସ୍ୟଜୀବୀମାନେ ସମୁଦ୍ରରୁ କଙ୍କଡ଼ା ଧରି ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପରେ ବ୍ୟବସାୟୀମାନେ ସେହି କଙ୍କଡ଼ାକୁ ଅସ୍ତରଙ୍ଗ ମାଛଧରା ଜେଠିରେ ବଡ଼ ବଡ଼ ଟପରେ ଭରି ସେହି କଙ୍କଡ଼ାଗୁଡ଼ିକୁ ସିଝାଇ ଦେଉଛନ୍ତି। ସିଝିଯିବା ପରେ କଙ୍କଡ଼ାକୁ ଟ୍ରେରେ ଢାଳି ସେଥିରୁ କଙ୍କଡ଼ାର ଉପର ଖୋଳପାକୁ କଙ୍କଡ଼ାଠାରୁ ଅଲଗା କରିଦେଉଛନ୍ତି। କଙ୍କଡ଼ା ଖୋଳପାଠାରୁ ଅଲଗା ହେବା ପରେ ପଲିଥିନରେ ଭର୍ତ୍ତି କରାଯାଇ ସୋଲ ପେଟିରେ ରଖି ସେଥିରେ ବରଫ ଦିଆଯାଇ ପ୍ୟାକିଂ କରାଯାଉଛି ଏବଂ ସେହି ପ୍ୟାକିଂ କଙ୍କଡ଼ାକୁ ବାହାର ରାଜ୍ୟ ଗୁଜୁରାଟ, ଚେନ୍ନାଇକୁ ରପ୍ତାନୀ କରାଯାଉଛି। ଗୁଜୁରାଟ ଏବଂ ଚେନ୍ନାଇ ପହଞ୍ଚିବା ପରେ ଗୁଜୁରାଟ ଏବଂ ଚେନ୍ନାଇ ବନ୍ଦରରୁ ସିପ୍ ଯୋଗେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା ଭଳି ଦେଶକୁ ଏହି କଙ୍କଡ଼ା ରପ୍ତାନୀ ହେଉଛି। ବିଦେଶରେ ରହିଥିବା ବିଭିନ୍ନ ତାରକା ହୋଟେଲମାନଙ୍କରେ ଦାମୀ ଗ୍ରାହକମାନଙ୍କ ଖାଇବା ଥାଳିରେ ପରସା ଯାଉଛି ଅସ୍ତରଙ୍ଗର ସମୁଦ୍ର କଙ୍କଡ଼ା। ବ୍ୟବସାୟୀଙ୍କ କହିବା କଥା, ବିଦେଶରେ ଏହି ସିଝାଯାଇ ଖୋଳପା ଛଡ଼ିଆ କଙ୍କଡ଼ାର କିଲୋ ପ୍ରତି ମୂଲ୍ୟ ଭାରତୀୟ ମୁଦ୍ରାରେ 35,000 ଟଙ୍କା। ଅସ୍ତରଙ୍ଗ ସମୁଦ୍ର କଙ୍କଡ଼ା ପ୍ରେମରେ ବିଦେଶୀ, ଯାହା ଅସ୍ତରଙ୍ଗ ପାଇଁ ଏକ ଖୁସି ଖବର।
ମାଛ କମିଯିବା ସଙ୍ଗେ ସଙ୍ଗେ ଏବେ ଏଇ ସମୟରେ ଟିକେ ସବୁ ପ୍ରତ୍ୟେକ ବର୍ଷ କଙ୍କଡ଼ା ହୁଏ। ତାପରେ କଙ୍କଡ଼ା ହେଲେ ବି ଜାଲିଙ୍କର ବି କିଛି ପଇସା ହଉଛି, ତାପରେ ଲେବର ମାନେ ବି କିଛି କାମ କରିକି ବି ସେଥିରୁ ବି ଦି ପଇସା ରୋଜଗାର କରୁଛନ୍ତି।
ତେଣୁ ଇଏ ଗୋଟେ ରୋଜଗାର ଦେଇଛି କଙ୍କଡା।
ଆଜ୍ଞା।
ଅସ୍ତରଙ୍ଗର ସାମୁଦ୍ରିକ କଙ୍କଡା ମତ୍ସ୍ୟଜୀବୀଙ୍କ ପାଇଁ ସାଜିଛି ରୋଜଗାରର ନୂଆ ମାଧ୍ୟମ। ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ରରେ ଦେଖାଯାଉଥିବା 3 ଷ୍ଟାର, 2 ଷ୍ଟାର ଏଇ ଯୋଉ ସାମୁଦ୍ରିକ କଙ୍କଡା ରହିଛି, ତାହା ବର୍ତ୍ତମାନ ପାରମ୍ପରିକ ଭାବରେ ଏଠି ପ୍ରସ୍ତୁତ କରାଯାଇ ବିଦେଶକୁ ରପ୍ତାନି କରାଯାଉଛି। ଯେଉଁ କଙ୍କଡାଟି ସାଧାରଣ ମତ୍ସ୍ୟଜୀବୀ ମାନେ ସମୁଦ୍ରରୁ ଧରି ଆଣୁଛନ୍ତି, ସେଇ କଙ୍କଡାର ଚାହିଦା ଆମେରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ବେଶ ରହିଛି। ତେଣୁ ଏଇ କଙ୍କଡାକୁ ଅସ୍ତରଙ୍ଗର ମାଛଧରା ବନ୍ଦରଠାରେ ସିଝାଯାଇ, ସେଥିରୁ ଖୋଳ ଛଡାଯାଇ ପ୍ରୋସେସିଂ ଫର୍ମୁଲାରେ ବର୍ତ୍ତମାନ ବିଦେଶକୁ ସପ୍ଲାଇ କରାଯାଉଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।